Welcome to Odisha School Classes. ତ ଆଜି ଭିଡ଼ିଓରେ ଆମେ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର junior clerk, junior typist, stenographer ଆଉ ସାଲାରିଡ୍ ଆମିନ୍। ତ ଏଇସବୁ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ସେଇସବୁ ପୋଷ୍ଟ ବିଷୟରେ ଟିକେ ଡିସ୍କସ୍ କରିନେବା, ତାକୁ କେମିତି ଆପ୍ଲାଏ କରିବେ, ତାର କେମିତି ସିଲେକ୍ସନ୍ ହେବ, ତା ପାଇଁ କ'ଣ ସିଲାବସ୍ ରହିବ, ତ ଏଇସବୁ ବିଷୟରେ ଜାଣିନେବା। ଆଉ ତାଙ୍କର ଆଉ ସବୁ ପୋଷ୍ଟ ପାଇଁ, ସବୁ ପୋଷ୍ଟର ମାନେ ସ୍ପେସିଫିକ୍ କ୍ୱାଲିଫିକେସନ୍ କ'ଣ ରହିବ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। କିଛିଟା ପାଇଁ +2, +3, ସବୁ ମ୍ୟାଟ୍ରିକ୍, ମାନେ ଆପଣଙ୍କର 10th ବି ଯଦି ଆପଣ ପାସ୍ କରିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର କେଉଁ ପୋଷ୍ଟରୁ କେତେଟା ଆମର ରହିଛି, କେତୋଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଏଇଟା କେଉଁଠି ରହିଛି, ଯେଉଁଟାକି ଆପଣଙ୍କର ଏଇଟା Office of the District Judge, Kandhamal, ଫୁଲବାଣୀରୁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟା। ଆଉ କେଉଁ କେଉଁ ପୋଷ୍ଟ ରହିଛି ଆପଣ ଏଠି ଦେଖିପାରୁଥିବେ, ଯେଉଁଟାକି ଆମର ଗୋଟେ ରହୁଛି ଜୁନିୟର କ୍ଲର୍କ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ପାଇଁ ଆଉ ସାଲାରିଡ୍ ଆମିନ୍ ପାଇଁ। ତ ତାର କେତେ ସବୁ ଆମର ରହିଛି, ଆମର ସ୍କେଲ୍ ଅଫ୍ ପେ କେତେ ରହୁଛି, ସାଲାରୀ କେତେ ରହୁଛି, ତ ଆପଣ ଏଠି ଦେଖିପାରୁଥିବେ ସାଲାରୀ। ଆଉ ପୋଷ୍ଟ କେତେଟା ରହିଛି, ଯେଉଁଟାକି ଆମର ଜେନେରାଲ କାଟାଗୋରୀ ପାଇଁ, ଅନରିଜର୍ଭ କାଟାଗୋରୀ ପାଇଁ ରହୁଛି 18ଟି ପୋଷ୍ଟ, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ। ଆଉ ଓମେନ୍ ମାନଙ୍କ ପାଇଁ ଛଅଟି ପୋଷ୍ଟ ରିଜର୍ଭ ରହୁଛି। ଆଉ ST ପାଇଁ ସେମିତି ଚାରୋଟି, ଓମେନ୍ଙ୍କ ପାଇଁ ଗୋଟେ ପୋଷ୍ଟ ପୁରା ରିଜର୍ଭ। ତାପରେ SC ପାଇଁ ବି ସେମିତି ତିନିଟା ପୋଷ୍ଟ ରହିଛି, ଓମେନ୍ଙ୍କ ପାଇଁ ଗୋଟେ ପୋଷ୍ଟ ରିଜର୍ଭ। ତାପରେ SEBC, ସେଥିରେ ବି ତିନିଟି। ଟୋଟାଲ୍ ଆମର ଜୁନିୟର କ୍ଲର୍କର ପୋଷ୍ଟ 28ଟି ପୋଷ୍ଟ ରହିଛି। ତାପରେ ସେମିତି ଜୁନିୟର ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟରେ ସେମିତି ଚାରୋଟି ପୋଷ୍ଟ ରହିଛି, ଓମେନ୍ଙ୍କ ପାଇଁ ଗୋଟେ ପୋଷ୍ଟ ରିଜର୍ଭ, ଯେଉଁଟାକି ଆମର ଜେନେରାଲ କାଟାଗୋରୀରେ ST ମାନଙ୍କ ପାଇଁ ଦୁଇଟି, SC ମାନଙ୍କ ପାଇଁ ଗୋଟେ, SEBC ମାନଙ୍କ ପାଇଁ ଗୋଟେ। ଟୋଟାଲ୍ ଉପରେ ଆମର ରହିଛି ଆଠଟି ପୋଷ୍ଟ। ତାପରେ ରହିଛି ଷ୍ଟେନୋଗ୍ରାଫର ପାଇଁ ସେମିତି ତିନୋଟି ପୋଷ୍ଟ ରହିଛି, ସେଥିରୁ ଗୋଟେ ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହିଛି, ଯେଉଁଟାକି ଜେନେରାଲ କାଟାଗୋରୀ ପାଇଁ। ଆଉ ST category ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ଗୋଟେ ମେଲ୍ ପାଇଁ, ଗୋଟେ ଫିମେଲ୍ ପାଇଁ। ତାପରେ SCରେ ଟୋଟାଲି ନାହିଁ, SEBCରେ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଆମର ଷ୍ଟେନୋଗ୍ରାଫର ଛଅଟି ପୋଷ୍ଟ ରହିଛି। ତାପରେ ଆମିନ୍ ସେମିତି ଟୋଟାଲ୍ ଗୋଟେ ପୋଷ୍ଟ ହିଁ ରହିଛି। ତ ଟୋଟାଲ୍ ଆମର 43ଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ତୁମର junior clerk, junior typist, stenographer, ଆମିନ୍, ତ ଏସବୁ ପୋଷ୍ଟ ରହିଛି। ତ ଆକୁ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମେ ଆର ଏଲିଜିବିଲିଟି ବିଷୟରେ ଜାଣିନେବା, ତ ତାପରେ ଆପ୍ଲାଏ ବିଷୟରେ ଜାଣିବା। ତ ଆପଣଙ୍କର ଯେଉଁ ରହୁଛି ଜୁନିୟର କ୍ଲର୍କ ଆଉ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର, ଏଇସବୁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଆପଣ the candidate shall be a citizen of India and must have passed at least +2। ଆପଣ +2 ପାସ୍ କରିଥିବା ଦରକାର। ଆଉ ଆପଣଙ୍କର କ'ଣ ଥିବା ଦରକାର? Must have pass diploma in computer application from a recognized institute, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟର ଉପରେ ଆପଣ ଡିପ୍ଲୋମା କରିଥିବା ଦରକାର। ଆପଣଙ୍କ ଏଜ୍ 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଥିବା ଦରକାର। ଯଦି ଆପଣ 18 ବର୍ଷରୁ ଅଧିକ ଆପଣଙ୍କ ଏଜ୍ ହେଇଛି, ତ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ 32 ବର୍ଷରୁ ଅଧିକ ନ ହେଇଥିବ। ତ ଯେଉଁମାନଙ୍କର ଏଜ୍ ଆ ଭିତରେ ଆସୁଛି, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଦରକାର ଗୋଟେ ମାନେ ଆମର minimum speed of 40 words per minute in type writing. Type ରାଇଟିଂରେ ଆପଣଙ୍କର ଯେଉଁ ସ୍ପିଡ଼ ରହୁଛି, ଯେହେତୁ ଜୁନିୟର ଟାଇପିଷ୍ଟ ପାଇଁ ଯଦି କି ଆପ୍ଲାଏ କରିବେ, ତ ତାଙ୍କର ମିନିମମ୍ ସ୍ପିଡ଼ ଯେଉଁଟାକି 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣ ଲେଖିପାରୁଥିବା ଦରକାର। ଆଉ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯେଉଁଟାକି ଦରକାର minimum speed of 80 words in shorthand and 40 words in type writing per minute. ତ ଏଇଟା ଯଦି ଆପଣଙ୍କର ରହୁଛି, ଏଇ ସ୍ପିଡ଼ରେ ଆପଣ କରିପାରୁଛନ୍ତି, ଏଇ ସ୍ପିଡ଼ରେ ଟାଇପ୍ କରିପାରୁଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇଟା ଥିଲା ଆମର କେଉଁ ପୋଷ୍ଟ ପାଇଁ? ଏଇଟା ଥିଲା ଆମର ଯେଉଁଟାକି ଥିଲା ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏଇସବୁ ଏଲିଜିବିଲିଟି ରହୁଛି। ତାପରେ ଯେଉଁ ଆମିନ୍ ପାଇଁ ଆପଣ 10th pass କରିଥିଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି have pass the matriculation or equivalent examination from a recognized board, ଆଉ ଦେଇଛି and have pass the revenue inspector training from a institution. ତ ଏଇସବୁ ଆପଣଙ୍କର ମାଗିଛି କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଯେଉଁଟା ଫିଜ୍ ଆପଣଙ୍କର ₹100 ରହୁଛି। ତ ଫିଜ୍ ଆପଣଙ୍କର କ୍ଲିୟର ହେଇଗଲା, ଫିଜ୍ କେତେ ରହୁଛି। ତ ତାପରେ ଦେଖନ୍ତୁ, ପ୍ରୋସେସ୍ ଅଫ୍ ସିଲେକ୍ସନ୍, କେମିତି ସିଲେକ୍ସନ୍ ହେବ ଦେଖନ୍ତୁ, ଯେଉଁଥିପାଇଁ କି ଗୋଟେ ଏଣ୍ଟ୍ରାନ୍ସ ହେବ। ଫାଷ୍ଟ ଆପଣଙ୍କର ଦେଖନ୍ତୁ, selection to the post shall be through a written competitive examination followed by computer science test and viva voce examination. ତ ଆମର ଯେଉଁ ଟେଷ୍ଟଟା ହେବ, ଯେଉଁ ଏଣ୍ଟ୍ରାନ୍ସ ହେବ, ଏଣ୍ଟ୍ରାନ୍ସର ସିଲାବସ୍ ରହିବ, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ ଇଂଲିଶ ରହିବ, ଆରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ ଯେଉଁଟାକି ପ୍ରାକ୍ଟିକାଲ, ତାପରେ ଭାଇଭାଭୋସ୍ ରହିବ। ତ ମାର୍କ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଇଂଲିଶରୁ 100 ମାର୍କ, ଆରିଥମେଟିକ୍ରୁ 100 ମାର୍କ, ଜେନେରାଲ ନଲେଜରୁ 100 ମାର୍କ, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ 100 ମାର୍କ ଆଉ ଭାଇଭାଭୋସ୍ ପାଇଁ 45 ମାର୍କ। ଏଇଟା ହେଉଛି ଜୁନିୟର କ୍ଲର୍କ ପାଇଁ ସିଲାବସ୍ଟା। ତାପରେ ରହୁଛି ଆମର ଯେଉଁ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ କ'ଣ ସିଲାବସ୍ ଦେଖନ୍ତୁ। ସେଥିରେ ବି ସେମିତି ଇଂଲିଶ ଯେଉଁଟାକି 100 ମାର୍କ ରହିବ, short hand type writing test for stenographer, ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ ତାଙ୍କ ପାଇଁ ଏଇଟା ରହିବ short hand and type writing test, ଯେଉଁଟାକି 50 ମାର୍କ ରହିବ। ତାପରେ ଟାଇପ୍ ରାଇଟିଂ ଟେଷ୍ଟ, ଯେଉଁଟାକି ଜୁନିୟର ଟାଇପିଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ ତ ସେମାନଙ୍କ ପାଇଁ ଏଇଟା 50 ମାର୍କ ରହିବ, ଯେଉଁଟାକି ଟାଇପ୍ ରାଇଟିଂ ଟେଷ୍ଟ ସେମାନଙ୍କୁ ଦେବାକୁ ପଡ଼ିବ। ତାପରେ ପ୍ରାକ୍ଟିକାଲରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆଉ ଭାଇଭାଭୋସ୍। ତ ଏଇଟା ରହୁଛି ଆମର ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ ତ ସେମାନଙ୍କ ପାଇଁ ଏଇସବୁ ସବଜେକ୍ଟ ରହିବ ବା ଏଇସବୁ ସିଲାବସ୍ ରହିବ। ଇଂଲିଶ ରହିବ, ତାପରେ short hand type writing test, ତାପରେ ଜୁନିୟର ଟାଇପିଷ୍ଟ ପାଇଁ କେବଳ ଟାଇପ୍ ରାଇଟିଂ ଟେଷ୍ଟ, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆଉ ଭାଇଭାଭୋସ୍। ତ ବୁଝିପାରିଲେ? ତ ତାପରେ ଆମର ଯେଉଁ ରହୁଛି ଆମିନ୍ ପାଇଁ, ଆମିନ୍ ଯେଉଁ ପୋଷ୍ଟ ବାହାରିଛି ତାର ସିଲାବସ୍ ରହୁଛି ଇଂଲିଶ ସେଥିରୁ 100 ମାର୍କ, ଆରିଥମେଟିକ୍ରୁ 100 ମାର୍କ, ଯେଉଁ ଆମର technical knowledge in survey and settlement ସେ ଥିଓରିରୁ 50 ମାର୍କ, ତାପରେ ପ୍ରାକ୍ଟିକାଲ ଯେଉଁ technical knowledge in survey and settlement ସେଥିରୁ 50 ମାର୍କ ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ସେଥିରୁ 50 ମାର୍କ, ଭାଇଭାଭୋସ୍ ହେଉଛି 35 ମାର୍କ। ତ ଏଇଟା ଥିଲା ସିଲାବସ୍। ଆଉ ଆର ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ ଦେଖନ୍ତୁ, ଯେଉଁଟାକି ଆମକୁ ଦେଇଛି ଯେ 11/6/2021, ମାନେ ଜୁନ୍ 11। ଜୁନ୍ 11 ପୂର୍ବରୁ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଦେବେ। ଯାହାର ଫିସ୍ କେତେ ରହୁଛି? ଫିସ୍ ମାତ୍ର ₹100 ରହୁଛି ଆଉ ଲାଷ୍ଟ ଡେଟ୍ ରହିଛି ଆମର ଜୁନ୍ 11। ଆଉ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆପଣଙ୍କର ଯେଉଁ ଗୋଟେ ଆପ୍ଲିକେସନ୍ ରହିଛି, ଏଇ ପିଡିଏଫ୍ର ଲାଷ୍ଟକୁ ଗୋଟେ ଆପ୍ଲିକେସନ୍ ରହିଛି, ସେ ଆପ୍ଲିକେସନ୍କୁ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ସେଥିରେ ଯାହା ଯାହା ଡକୁମେଣ୍ଟ ମାଗିଛି, ତାପରେ ଆମର ଯେଉଁ ସାର୍ଟିଫିକେଟ୍ର ସବୁ କପିଜ୍ ସେଥିରେ ଆଟାଚ୍ କରିବେ, ମାର୍କସିଟ୍ ଆଟାଚ୍ କରିବେ, ଆଉ ବି ଯାହା ଆପଣଙ୍କର ଦରକାର ମାଗିଛି ସେଥିରେ ସେଗୁଡ଼ା ସବୁ ଆଟାଚ୍ କରିବେ। ଆଟାଚ୍ କରିକି ଜୁନ୍ 11 ପୂର୍ବରୁ ସେ ଯେଉଁ ଆଡ୍ରେସ୍ ଦେଇଛି ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରନ୍ତି। ଯେଉଁଟାକି ଦେଖନ୍ତୁ, ଆମକୁ ଆଡ୍ରେସ୍ଟା ବି ଦେଇଦେଇଛି। ତ କ'ଣ କ'ଣ ଡକୁମେଣ୍ଟ ଲାଗିଛି ଏଠି ବି ଲେଖିଦେଇଛି। ଆପଣ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ। ତ ଡକୁମେଣ୍ଟ ଆମକୁ ଫାଷ୍ଟ ଦେଇଛି ଯେ ଥ୍ରୀ ସେଲ୍ଫ ସାଇନ୍, ଯେଉଁଥିରେ କି ଫଟୋଗ୍ରାଫ ତିନିଟା, ଯେଉଁଥିରେ ନିଜେ ଆପଣ ସାଇନ୍ କରିଥିବେ, ଯେଉଁଟାକି ଫଟୋଗ୍ରାଫର ଫ୍ରଣ୍ଟରେ ଆପଣ ସାଇନ୍ କରିଥିବେ। ଆଉ ଆପଣଙ୍କର ଜେରକ୍ସ କପି ମାଗିଛି କାହାର? HSC marksheet ମାଗିଛି, HSC certificate ମାଗିଛି, +2 ମାଗିଛି। ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର ଯେଉଁ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣଙ୍କର ଯେଉଁମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି ତ ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ, ତ ସେଇଟା ଆପଣଙ୍କର ଯେଉଁ ଜେରକ୍ସ ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ରିଜର୍ଭ କାଟାଗୋରୀ ଯେଉଁମାନଙ୍କର, ଜେନେରାଲ କାଟାଗୋରୀ ପାଇଁ ତ କାଷ୍ଟ ସାର୍ଟିଫିକେଟ୍ ନାହିଁ, ରିଜର୍ଭ କାଟାଗୋରୀ ଯେଉଁମାନଙ୍କର ସେମାନେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦେବେ। ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କର ଯଦି ସାର୍ଟିଫିକେଟ୍, ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ସେଇଟା ଦେବେ। ତାପରେ ରହୁଛି ଆମର ଯେଉଁଟାକି two character certificate in original issued by two separate gazetted officer ବା ମେଡ଼ିକାଲ ପ୍ରାକ୍ଟିସନର୍ସ ବା ସରପଞ୍ଚ, ଏମାନଙ୍କ ଦ୍ୱାରା ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ, ତ ସେଇଟା ମାଗିଛି, ସେଇ ଡକୁମେଣ୍ଟ ମାଗିଛି। ତାପରେ self addressed envelope is affixed with postage stamp, ଯେଉଁଟାକି ଏନଭଲପ୍ ଦୁଇଟି ଆପଣଙ୍କୁ ଦେବାକୁ ପଡ଼ିବ। ସେ ଯେଉଁ ଆପଣ ପୋଷ୍ଟାଲରେ ସେଣ୍ଡ କରିବେ, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ଯେଉଁଟା ସେଣ୍ଡ କରିବେ, ସେଥିରେ ଦୁଇଟି ଏନଭଲପ୍ ଦେବେ, ଯେଉଁଟାକି ସେଲ୍ଫ ଆଡ୍ରେସ୍, ସେଥିରେ ଆପଣଙ୍କର ଆଡ୍ରେସ୍ ରହିଥିବା ଦରକାର ଆଉ ଷ୍ଟାମ୍ପ ରହିଥିବା ଦରକାର। ଆଉ ଚାଲାଣ ହେଇଥିବ, 100 ଟଙ୍କାର ଚାଲାଣ କାଟିଥିବେ, ତ ସେଇଟା ଦେବେ। ତାପରେ ଯେଉଁ self attested xerox copy of type writing certificate, type writing certificate ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ ସେଇ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଆପଣଙ୍କର ଥିବ, ତ ସେଇଟା ଦେବେ। ତାପରେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ଆପ୍ଲାଏ କରିବେ, xerox copy of short hand and type writing certificate issued from a recognised institution, ତ ସେଇଟା ଦେବେ। ତାପରେ self attest xerox copy of revenue inspector certificate issued from a recognised institution, ଆମିନ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ ତ ସେମାନେ ଏଇ ଡକୁମେଣ୍ଟଟା ଦେବେ। ତାପରେ self attest xerox copy of employment card, ତ ଏମ୍ପ୍ଲୟମେଣ୍ଟ କାର୍ଡ଼କୁ ଯେମିତି ହେଲେ ଦେବେ ତାର ଜେରକ୍ସ କପିକୁ। ତାପରେ ମ୍ୟାରେଜ୍ ଡିକ୍ଲାରେସନ୍, ଯେଉଁଟାକି ଆପଣଙ୍କୁ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ undertaking to the effect that no criminal case is pending, ଯେଉଁଟାକି ଆପଣଙ୍କୁ ଫର୍ମରେ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ self attested xerox copy of Aadhaar card, ତ ଏଇଟା ଦେବେ। ଆଉ ଏଇଟା ଯେଉଁ ଆମର ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି the candidate are required to mention the category of the post applied for in bold capital letters on the top of the respective applications as well as on the top of the envelope containing their application and to submit their application to the address noted below in the following manner. ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଇଟା ଯେଉଁ ଏନଭଲପ୍ ଉପରେ ବୋଲ୍ଡ କ୍ୟାପିଟାଲ ଲେଟରରେ ଲେଖିବେ। ଆଡ୍ରେସ୍ ରହିଛି, ଯେଉଁଟାକି ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯେଉଁ ଫର୍ମରେ ସବୁ ଡକୁମେଣ୍ଟ ଆଟାଚ୍ କରିକି ଯାହା ବି ସବୁ ଡକୁମେଣ୍ଟ ଏଠି ଲେଖିଛି।
ଯେଉଁ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଯେଉଁ ପୋଷ୍ଟ ପାଇଁ ଯେଉଁ ଡକୁମେଣ୍ଟ ମାଗିଛି, ତ ସେଇ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆଟାଚ୍ କରିକି ସେ ଫର୍ମ ସାଙ୍ଗେ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟରେ ପଠାଇ ପାରନ୍ତି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କୁ ଏଇ ଯେଉଁ PDFଟା ଏଇ ୱେବସାଇଟ୍କୁ ଗଲେ ଆପଣଙ୍କୁ ମିଳିଯିବ। ଆଉ ଯଦି ବି ମିଳିବନି, ତ ଆପଣମାନେ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରନ୍ତି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଯଦି ଆପଣଙ୍କୁ PDF ଦରକାର, ମେସେଜ୍ କରିବେ, ମୁଁ ଗ୍ରୁପ୍ରେ ଦେଇଦେବି। ଯାହାର କି ଲାଷ୍ଟର ଏଇ ଯେଉଁ ଫର୍ମଟା ରହିଛି, ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ତ ଏଇ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ଆଉ ଯାହା ସବୁ ଡକୁମେଣ୍ଟ ମାଗିଛି ଆ ସହିତ ଆଟାଚ୍ କରିବେ। ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟରେ ସେଣ୍ଡ କରିବେ। ତ ବୁଝିପାରିଲେ ଆପ୍ଲାଏ କେମିତି କରିବେ ଆଉ ଆମର ସିଲାବସ୍ କ'ଣ ରହିଛି, କେଉଁଥିପାଇଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। ତ ଏହିସବୁ ଥିଲା ଏଇ ଯେଉଁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବି ହେଉଥାନ୍ତି ନା କାହିଁକି, ତ ସବୁ ଡିଷ୍ଟ୍ରିକ୍ଟର, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଏତିକି କିଛି ଇନଫର୍ମେସନ୍ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।